का क्या कहना।
ଓମ୍ ଶାନ୍ତି। 6 ସେପ୍ଟେମ୍ବର 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ତୁମର ଏହି ପାଠପଢ଼ା ହେଉଛି ରୋଜଗାରର ପନ୍ଥା। ଏହି ପାଠପଢ଼ା ଦ୍ୱାରା 21 ଜନ୍ମ ପାଇଁ ରୋଜଗାର କରିବାର ବ୍ୟବସ୍ଥା ହୋଇଯାଉଛି। ପ୍ରଶ୍ନ, ମୁକ୍ତିଧାମକୁ ଯିବାକୁ ଲାଭ କୁହାଯିବ ନା କ୍ଷତି କୁହାଯିବ? ଉତ୍ତର, ଭକ୍ତମାନଙ୍କ ପାଇଁ ଏହା ଲାଭ କୁହାଯିବ, କାହିଁକି ନା ଅଧା କଳ୍ପରୁ ସେମାନେ ଶାନ୍ତି ଶାନ୍ତି ମାଗି ଆସିଛନ୍ତି। ବହୁତ ମେହନତ କରିବା ପରେ ମଧ୍ୟ ଶାନ୍ତି ମିଳେନାହିଁ। ଏବେ ବାବାଙ୍କ ଦ୍ୱାରା ଶାନ୍ତି ମିଳୁଛି, ଅର୍ଥାତ୍ ମୁକ୍ତିଧାମକୁ ଯାଉଛନ୍ତି। ତେଣୁ ଏହା ମଧ୍ୟ ଅଧା କଳ୍ପର ମେହନତର ଫଳ। ସେଥିପାଇଁ ଏହାକୁ ମଧ୍ୟ ଲାଭ ବା ରୋଜଗାର କୁହାଯିବ, କ୍ଷତି ନୁହେଁ। ତୁମେ ପିଲାମାନେ ତ ଜୀବନ ମୁକ୍ତିକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ତୁମ ବୁଦ୍ଧିରେ ବର୍ତ୍ତମାନ ସାରା ବିଶ୍ୱର ଇତିହାସ ଭୂଗୋଳ ଯେପରିକି ନୃତ୍ୟ କରୁଛି। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନଙ୍କୁ ଆତ୍ମିକ ପିତା ବୁଝାଉଛନ୍ତି ଯେ ଆତ୍ମା ହିଁ ସବୁକିଛି ବୁଝୁଛି। ବର୍ତ୍ତମାନ ସମୟରେ ତୁମମାନଙ୍କୁ ବାବା ଆତ୍ମିକ ଦୁନିଆକୁ ନେଇଯାଉଛନ୍ତି। ତାକୁ ଆତ୍ମିକ ଦୈବୀ ଦୁନିଆ ଏବଂ ଏହାକୁ ଶାରୀରିକ ମନୁଷ୍ୟମାନଙ୍କର ଦୁନିଆ କୁହାଯାଉଛି। ପିଲାମାନେ ଜାଣିଛନ୍ତି ଯେ ଏଠାରେ ଦୈବୀ ମନୁଷ୍ୟମାନଙ୍କର ପବିତ୍ର ଦୁନିଆ ଥିଲା। ଏବେ ମନୁଷ୍ୟମାନେ ଅପବିତ୍ର ହୋଇଯାଇଛନ୍ତି। ସେଥିପାଇଁ ଦେବତାମାନଙ୍କର ଗାୟନ ପୂଜନ କରୁଛନ୍ତି। ଏବେ ତୁମର ସ୍ମୃତି ଆସିଛି ଯେ ବାସ୍ତବରେ ପ୍ରଥମେ ସୃଷ୍ଟି ରୂପୀ କଳ୍ପ ବୃକ୍ଷରେ କେବଳ ଗୋଟିଏ ଧର୍ମ ଥିଲା। ବିରାଟ ରୂପର ଚିତ୍ରରେ ମଧ୍ୟ କଳ୍ପବୃକ୍ଷ ଉପରେ ବୁଝାଇବାକୁ ହେବ। ଏହି ବୃକ୍ଷର ବୀଜ ଉପରେ ଅଛି। ଏହି ବୃକ୍ଷର ବୀଜ ହେଉଛନ୍ତି ବାବା। ପୁଣି ଯେପରି ବୀଜ ସେହିପରି ଫଳ ଅର୍ଥାତ୍ ପତ୍ର ବାହାରିଥାଏ। ଏହା ମଧ୍ୟ ଆଶ୍ଚର୍ଯ୍ୟଜନକ କଥା ନା? ବୀଜ କେତେ ଛୋଟ ଜିନିଷ ହେଲେ ମଧ୍ୟ କେତେ ଫଳ ଦେଉଛି। ଏହାର ରୂପ ମଧ୍ୟ କେତେ ପରିବର୍ତ୍ତନ ହୋଇଯାଉଛି। ଏହି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷକୁ କେହି ଜାଣିନାହାନ୍ତି। ଏହାକୁ କଳ୍ପବୃକ୍ଷ କୁହାଯାଉଛି। କେବଳ ଗୀତାରେ ହିଁ ଏହାର ବର୍ଣ୍ଣନା ରହିଛି। ସମସ୍ତେ ଜାଣିଛନ୍ତି ଗୀତା ହିଁ ପ୍ରଥମ ନମ୍ବରର ଧର୍ମଶାସ୍ତ୍ର। ଶାସ୍ତ୍ର ମଧ୍ୟ କ୍ରମାନୁସାରେ ରହିଛି ନା? କିପରି କ୍ରମାନୁସାରେ ଧର୍ମ ଗୁଡ଼ିକର ସ୍ଥାପନା ହେଉଛି, ଏ କଥା ମଧ୍ୟ ତୁମେମାନେ ହିଁ ଜାଣିଛ। ଆଉ କାହା ପାଖରେ ଏହି ଜ୍ଞାନ ନାହିଁ। ତୁମମାନଙ୍କ ବୁଦ୍ଧିରେ ଅଛି ପ୍ରଥମେ ପ୍ରଥମେ କେଉଁ ଧର୍ମ ଆସୁଛି, ପୁଣି କେଉଁ ଧର୍ମରୁ ଅନ୍ୟ ଧର୍ମର ବୃଦ୍ଧି କିପରି ହେଉଛି। ଏହାକୁ ବିରାଟ ନାଟକ କୁହାଯାଉଛି। ପିଲାମାନଙ୍କର ବୁଦ୍ଧିରେ ସମସ୍ତ ବୃକ୍ଷର ଜ୍ଞାନ ରହିଛି। ମୁଖ୍ୟ କଥା ହେଲା ବୃକ୍ଷର ଉତ୍ପତ୍ତି କିପରି ହେଉଛି। ବର୍ତ୍ତମାନ ଦେବୀ ଦେବତାମାନଙ୍କର ବୃକ୍ଷ ନାହିଁ, କେବଳ ଏହାର ଶାଖା ପ୍ରଶାଖା ରହିଛି। ଆଦି ସନାତନ ଦେବୀ ଦେବତା ଧର୍ମର ମୂଳଦୁଆ ନାହିଁ। ଏହାର ମଧ୍ୟ ଗାୟନ ଅଛି। ବାବା ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ବାକି ଅନ୍ୟ ସବୁ ଧର୍ମ ବିନାଶ ହୋଇଯାଉଛି। ଏବେ ତୁମେମାନେ ଜାଣୁଛ ସତ୍ୟଯୁଗରେ କେତେ ଛୋଟ ଦୈବୀ ବୃକ୍ଷ ହେବ, ଏତେ ସବୁ ଧର୍ମ ରହିବ ନାହିଁ। ଗଛ ପ୍ରଥମେ ଛୋଟ ହୋଇ ପୁଣି ବଡ଼ ହୋଇଥାଏ। ଧୀରେ ଧୀରେ ବୃଦ୍ଧି ହୋଇ ଏବେ କେତେ ବଡ଼ ହୋଇଗଲାଣି। ବର୍ତ୍ତମାନ ଏହାର ଆୟୁଷ ଶେଷ ହେବାକୁ ଯାଉଛି। ସେଥିପାଇଁ ବାବା କଲିକତାର ବରଗଛର ଉଦାହରଣ ଦେଇ ବହୁତ ଭଲ ଭାବରେ ବୁଝାଉଛନ୍ତି। ଏହା ମଧ୍ୟ ଗୀତାର ଜ୍ଞାନ, ଯାହାକି ବାବା ତୁମମାନଙ୍କୁ ସମ୍ମୁଖରେ ବସି ଶୁଣାଉଛନ୍ତି, ଯାହାଦ୍ୱାରା ତୁମେମାନେ ରାଜାମାନଙ୍କର ରାଜା ହେଉଛ। ପୁଣି ଭକ୍ତି ମାର୍ଗରେ ଏହି ଗୀତା ଶାସ୍ତ୍ର ଆଦିର ରଚନା ହେବ। ଏହିପରି ଅନାଦି ଡ୍ରାମା ରଚନା ହୋଇଛି, ପୁଣି ମଧ୍ୟ ଏହିପରି ହେବ। ପୁଣି ଯେଉଁ ସବୁ ଧର୍ମ ସ୍ଥାପନା ହେବ, ତାର ନିଜସ୍ୱ ଶାସ୍ତ୍ର ହେବ। ଶିଖ ଧର୍ମର ନିଜସ୍ୱ ଶାସ୍ତ୍ର, ଖ୍ରୀଷ୍ଟିଆନ ଏବଂ ବୌଦ୍ଧ ଧର୍ମଙ୍କର ନିଜସ୍ୱ ଶାସ୍ତ୍ର ହେବ। ଏବେ ତୁମମାନଙ୍କର ବୁଦ୍ଧିରେ ସାରା ବିଶ୍ୱର ଇତିହାସ ଭୂଗୋଳ ରହିଛି। ତୁମର ବୁଦ୍ଧିରେ ଜ୍ଞାନର ନୃତ୍ୟ ଚାଲିଛି। ତୁମେମାନେ ସମଗ୍ର ବୃକ୍ଷକୁ ଜାଣିଗଲଣି। କିପରି ସମସ୍ତ ଧର୍ମ ସମୟ ଅନୁସାରେ ଏଠାକୁ ଆସୁଛନ୍ତି, କିପରି ବୃଦ୍ଧି ହେଉଛି। ପୁଣି ଆମର ଗୋଟିଏ ଧର୍ମ ସ୍ଥାପନା ହେବ, ବାକି ସବୁ ସମାପ୍ତ ହୋଇଯିବ। ଗାୟନ ମଧ୍ୟ କରୁଛନ୍ତି ନା? ଜ୍ଞାନ ସୂର୍ଯ୍ୟ ପ୍ରଗଟିତ ହେଲେ ଏବେ ବିଲକୁଲ ଅନ୍ଧକାର ହୋଇଯାଇଛି ନା? କେତେ ଢେର ମନୁଷ୍ୟ ଅଛନ୍ତି।
ଏମାନେ ପୁଣି କେହି ରହିବେ ନାହିଁ। ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟରେ ଏମାନେ କେହି ନଥିଲେ। ପୁଣି ଗୋଟିଏ ଧର୍ମର ସ୍ଥାପନା ହେବ। ଏହି ଜ୍ଞାନ ବାବା ହିଁ ଆସି ଶୁଣାଉଛନ୍ତି। ତୁମେ ରୋଜଗାର କରିବା ପାଇଁ କେତେ ପାଠ ପଢ଼ୁଛ। ବାବା ଏହି ସମୟରେ ଶିକ୍ଷକ ହୋଇ ଆସୁଛନ୍ତି। ତେଣୁ ଅଧାକଳ୍ପ ରୋଜଗାରର ପ୍ରବନ୍ଧ ହୋଇଯାଉଛି। ତୁମେମାନେ ବହୁତ ଧନବାନ ହୋଇଯାଉଛ। ତୁମେମାନେ ଜାଣିଛ, ବର୍ତ୍ତମାନ ଆମେ ପାଠ ପଢ଼ୁଛୁ, ଏହା ହେଉଛି ଜ୍ଞାନରତ୍ନର ପାଠ। ଭକ୍ତିକୁ ଅବିନାଶୀ ଜ୍ଞାନରତ୍ନ କୁହାଯିବ ନାହିଁ। ଭକ୍ତିରେ ମନୁଷ୍ୟ ଯାହା କିଛି ପଢ଼ୁଛନ୍ତି, ସେଥିରେ କ୍ଷତି ହିଁ କ୍ଷତି ହେଉଛି। କେହି ବି ରତ୍ନ ହୋଇପାରନ୍ତି ନାହିଁ। ଏକମାତ୍ର ବାବାଙ୍କୁ ହିଁ ଜ୍ଞାନରତ୍ନର ସାଗର କୁହାଯାଉଛି। ବାକି ସବୁ ଭକ୍ତି, ସେଥିରେ କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ନାହିଁ, କୌଣସି ରୋଜଗାର ହିଁ ନାହିଁ। ରୋଜଗାର କରିବା ପାଇଁ ସ୍କୁଲରେ ପାଠ ପଢ଼ନ୍ତି, ପୁଣି ଭକ୍ତି କରିବା ପାଇଁ ଗୁରୁଙ୍କ ପାଖକୁ ଯାଆନ୍ତି। କେହି ଯୌବନରେ ଗୁରୁ କରନ୍ତି, କେହି ପୁଣି ବୃଦ୍ଧାବସ୍ଥାରେ ଗୁରୁ କରନ୍ତି, କେହି ପୁଣି ଛୋଟ ବୟସରୁ ମଧ୍ୟ ସନ୍ନ୍ୟାସ ନେଇ ଯାଆନ୍ତି। କୁମ୍ଭମେଳାକୁ କେତେ ଢେର ସନ୍ନ୍ୟାସୀ ଆସନ୍ତି। ସତ୍ୟଯୁଗରେ ଏସବୁ କିଛି ବି ହେବ ନାହିଁ। ଏବେ ତୁମମାନଙ୍କ ସ୍ମୃତିରେ ସବୁ କଥା ଆସିଗଲାଣି। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ତୁମେମାନେ ଜାଣିଗଲଣି। ସେମାନେ ତ କଳ୍ପର ଆୟୁଷକୁ ବଡ଼ କରିଦେଇଛନ୍ତି। ଈଶ୍ୱରଙ୍କୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ସେମାନଙ୍କୁ ଜ୍ଞାନ ବିଷୟରେ କିଛି ବି ଜଣା ନାହିଁ। ବାବା ଆସି ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରୁଛନ୍ତି। ଏବେ ତୁମମାନଙ୍କର ଜ୍ଞାନର ଧାରଣା ହେଉଛି, ବ୍ୟାଟେରୀ ଭରି ଚାଲିଛି। ଜ୍ଞାନ ଦ୍ୱାରା ରୋଜଗାର, ଭକ୍ତି ଦ୍ୱାରା କ୍ଷତି ହେଉଛି। ଠିକ୍ ସମୟରେ ଯେତେବେଳେ କ୍ଷୟର ସମୟ ଶେଷ ହେଉଛି, ସେତେବେଳେ ଆସି ବାବା ରୋଜଗାର କରାଉଛନ୍ତି। ମୁକ୍ତିରେ ଯିବା ମଧ୍ୟ ରୋଜଗାର ଅଟେ। ଶାନ୍ତି ତ ସମସ୍ତେ ମାଗୁଛନ୍ତି। ଶାନ୍ତି ଦେବା କହିବା ଦ୍ୱାରା ବୁଦ୍ଧି ବାବାଙ୍କ ଆଡ଼କୁ ଚାଲିଯାଉଛି। କହୁଛନ୍ତି ବିଶ୍ୱରେ ଶାନ୍ତି ହେଉ, କିନ୍ତୁ ତାହା କିପରି ହେବ ଏକଥା କେହି ଜାଣିନାହାନ୍ତି। ଶାନ୍ତିଧାମ ସୁଖଧାମ ଅଲଗା ଅଲଗା ରହିଛି, ଏକଥା ମଧ୍ୟ କେହି ଜାଣିନାହାନ୍ତି। ଯିଏ ପ୍ରଥମ ନମ୍ବରର ମନୁଷ୍ୟ, ତାଙ୍କୁ ମଧ୍ୟ କିଛି ଜଣା ନଥିଲା। ଏବେ ତୁମମାନଙ୍କ ପାଖରେ ସମସ୍ତ ଜ୍ଞାନ ରହିଛି। ତୁମେମାନେ ଜାଣିଛ, ଆମେ ହିଁ କର୍ମକ୍ଷେତ୍ରକୁ କର୍ମର ପାଠ କରିବାକୁ ଆସିଛୁ। କେଉଁଠାରୁ ଆସିଛୁ? ବ୍ରହ୍ମଲୋକରୁ, ନିରାକାରୀ ଦୁନିଆରୁ ଏହି ସାକାରୀ ଦୁନିଆକୁ ଅଭିନୟ କରିବା ପାଇଁ ଆସିଛୁ। ଆମ ଆତ୍ମାମାନଙ୍କର ରହିବାର ସ୍ଥାନ ଅଲଗା। ଏଠାରେ କେବଳ ପାଞ୍ଚ ତତ୍ତ୍ୱର ଶରୀର ରହିଥାଏ। ଶରୀର ଅଛି, ତେଣୁ ଆମେ କଥା କହିପାରୁଛୁ। ଆମେ ଚୈତନ୍ୟ ପାଠଧାରୀ। ବର୍ତ୍ତମାନ ତୁମେମାନେ ଏପରି କହିବ ନାହିଁ ଯେ ଆମେ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିନାହୁଁ। ଆଗରୁ ଜାଣିନଥିଲ। ନିଜର ପିତାଙ୍କୁ, ଘରକୁ ଏବଂ ନିଜର ରୂପକୁ ଯଥାର୍ଥ ରୂପେ ଜାଣିନଥିଲ। ଏବେ ଜାଣିଛ ଆତ୍ମା କିପରି ଅଭିନୟ କରୁଛି। ତୁମର ସ୍ମୃତି ଆସିଯାଉଛି। ଆଗରୁ ସ୍ମୃତିରେ ନଥିଲା। ତୁମେମାନେ ଜାଣିଛ, ସତ୍ୟ ବାବା ହିଁ ଆମକୁ ସତ୍ୟ କଥା ଶୁଣାଉଛନ୍ତି, ଯାହାଦ୍ୱାରା ଆମେମାନେ ସତ୍ୟ ଦୁନିଆର ମାଲିକ ହୋଇଯାଉଛୁ। ଏହି ସତ୍ୟ ଜ୍ଞାନ ବିଷୟରେ ମଧ୍ୟ ଶିଖ ଧର୍ମଶାସ୍ତ୍ର ସୁଖମଣିରେ ବର୍ଣ୍ଣନା ଅଛି। ସତ୍ୟ ଦୁନିଆକୁ ସତ ବୋଲି କୁହାଯାଉଛି। ଦେବତାମାନେ ସବୁ ସତ୍ୟବାଦୀ ଅଟନ୍ତି। ସତ ଶିକ୍ଷକ ଏକମାତ୍ର ବାବା। ତାଙ୍କର ମହିମା ଦେଖ କେତେ ରହିଛି। ସେହି ଗାୟନ ବା ମହିମା ତୁମର କାମରେ ଆସୁଛି। ସମସ୍ତେ ଶିବ ବାବାଙ୍କର ମହିମା କରୁଛନ୍ତି। ସିଏ ହିଁ ବୃକ୍ଷର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ସତ୍ୟ ବାବା ତୁମମାନଙ୍କୁ ସତ୍ୟ କଥା ଶୁଣାଉଛନ୍ତି, ତେଣୁ ତୁମେମାନେ ସଚ୍ଚା ହୋଇଯାଉଛ। ତୁମର ଦୁନିଆ ମଧ୍ୟ ସତ୍ୟ ହୋଇଯାଉଛି। ଭାରତ ସତ୍ୟର ଦୁନିଆ ଥିଲା। ଏହା ନମ୍ବର ୱାନ୍ ଉଚ୍ଚରୁ ଉଚ୍ଚ ତୀର୍ଥସ୍ଥାନ ଅଟେ, କାହିଁକି ନା ସମସ୍ତଙ୍କର ସଦ୍ଗତି ଦାତା ବାବା ଭାରତରେ ହିଁ ଆସୁଛନ୍ତି। ତେଣୁ ଏଠାରେ ଗୋଟିଏ ଧର୍ମର ସ୍ଥାପନା ହୋଇ ବାକି ସବୁ ବିନାଶ ହୋଇଯାଉଛି। ବାବା ବୁଝାଉଛନ୍ତି, ସୂକ୍ଷ୍ମ ଲୋକରେ କିଛି ବି ନାହିଁ, ଏହିସବୁ କେବଳ ସାକ୍ଷାତକାର ହେଉଛି। ଭକ୍ତି ମାର୍ଗରେ ମଧ୍ୟ ସାକ୍ଷାତକାର ହୋଇଥାଏ। ଯଦି ସାକ୍ଷାତକାର ନ ହୋଇଥାନ୍ତା, ତେବେ ଏତେ ମନ୍ଦିର ଆଦି କିପରି ହୋଇଥାନ୍ତା? ପୂଜା କାହିଁକି ହୋଇଥାନ୍ତା? ସାକ୍ଷାତକାର କରୁଛନ୍ତି ଏବଂ ଅନୁଭବ ମଧ୍ୟ କରୁଛନ୍ତି ଯେ ଏମାନେ ଚୈତନ୍ୟ ଥିଲେ। ବାବା ବୁଝାଉଛନ୍ତି, ଭକ୍ତି ମାର୍ଗରେ ଯେଉଁ ମନ୍ଦିର ଆଦି ତିଆରି ହେଉଛି, ଯାହା ତୁମେମାନେ ଶୁଣୁଛ, ଦେଖୁଛ, ସେସବୁର ପୁଣି ପୁନରାବୃତ୍ତି ହେବ। ଏହି ଚକ୍ର ଘୂରି ଚାଲିଛି। ଜ୍ଞାନ ଏବଂ ଭକ୍ତିର ଖେଳ ରଚନା ହୋଇଛି।
ସର୍ବଦା ଜ୍ଞାନ, ଭକ୍ତି, ବୈରାଗ ବୋଲି କହିଥାନ୍ତି, କିନ୍ତୁ ଏହାକୁ ବିସ୍ତାରିତ ଭାବେ ସମ୍ବନ୍ଧରେ କିଛି ହେଲେ ଜାଣିନାହାନ୍ତି। ବାବା ବସି ବୁଝାଉଛନ୍ତି, ଜ୍ଞାନ ହେଉଛି ଦିନ ଏବଂ ଭକ୍ତି ହେଉଛି ରାତି। ରାତ୍ରିର ବୈରାଗ କରୁଛନ୍ତି, ପୁଣି ଦିନ ହେବ। ଭକ୍ତି ମାର୍ଗରେ ବହୁତ ଦୁଃଖ, ତେଣୁ ବୈରାଗ ଆସୁଛି। ସୁଖରେ ତ ବୈରାଗ ଆସିବ ନାହିଁ। ସନ୍ନ୍ୟାସ ମଧ୍ୟ ଦୁଃଖ ହେଉଥିବା କାରଣରୁ ନେଉଛନ୍ତି। ବୁଝିପାରୁଛନ୍ତି ଯେ ପବିତ୍ରତାରେ ହିଁ ସୁଖ ରହିଛି, ସେଥିପାଇଁ ସ୍ତ୍ରୀକୁ ତ୍ୟାଗ କରି ଚାଲି ଯାଉଛନ୍ତି। ଆଜିକାଲି ସନ୍ନ୍ୟାସୀମାନେ ତ ଧନବାନ ମଧ୍ୟ ହୋଇଗଲେଣି, କାହିଁକି ନା ସମ୍ପତ୍ତି ବିନା ସୁଖ ମିଳିପାରିବ ନାହିଁ। ମାୟା ଆକ୍ରମଣ କରି ଜଙ୍ଗଲରୁ ପୁଣି ସହରକୁ ନେଇ ଆସୁଛି। ବିବେକାନନ୍ଦ ଏବଂ ରାମକୃଷ୍ଣ ମଧ୍ୟ ଦୁଇ ଜଣ ବଡ଼ ବଡ଼ ସନ୍ନ୍ୟାସୀ ଥିଲେ। ସନ୍ନ୍ୟାସୀଙ୍କର ଶକ୍ତି ରାମକୃଷ୍ଣଙ୍କ ପାଖରେ ଥିଲା। ବାକି ଭକ୍ତି ସମ୍ବନ୍ଧରେ ବୁଝାଇବାର କଳା ବିବେକାନନ୍ଦଙ୍କ ପାଖରେ ଥିଲା। ଉଭୟଙ୍କର ପୁସ୍ତକ ଅଛି। ଯେତେବେଳେ ପୁସ୍ତକ ଲେଖନ୍ତି, ସେତେବେଳେ ଏକାଗ୍ରତାର ହୋଇ ବସି ଲେଖନ୍ତି। ରାମକୃଷ୍ଣ ଯେତେବେଳେ ନିଜର ଜୀବନ କାହାଣୀ ଲେଖୁଥିଲେ, ସେତେବେଳେ ଶିଷ୍ୟକୁ କହୁଥିଲେ ଯେ ତୁମେ ଯାଇ ଦୂରରେ ବସ। ସେତେବେଳେ ସିଏ ତ ବହୁତ ନିଷ୍ଠାପର ଏବଂ ସିଦ୍ଧ ପ୍ରାପ୍ତ କରିଥିବା ସନ୍ନ୍ୟାସୀ ଥିଲେ, ସେଥିପାଇଁ ବହୁତ ପ୍ରସିଦ୍ଧ ଥିଲେ। ବାବା ଏପରି ମଧ୍ୟ କହୁନାହାନ୍ତି ଯେ ସ୍ତ୍ରୀକୁ ମା କୁହ। ବାବା କହୁଛନ୍ତି ସ୍ତ୍ରୀକୁ ମଧ୍ୟ ଆତ୍ମା ବୋଲି ଭାବ। ଆତ୍ମା ମାନେ ତ ସବୁ ଭାଇ ଭାଇ। ସନ୍ନ୍ୟାସୀମାନଙ୍କର କଥା ଅଲଗା, ସେମାନେ ସ୍ତ୍ରୀକୁ ମା ବୋଲି ଭାବୁଛନ୍ତି। ମାର ବହୁତ ମହିମା ରହିଛି। ଏହା ଜ୍ଞାନର ରାସ୍ତା। ସେମାନଙ୍କର ବୈରାଗର କଥା ଅଲଗା। ବୈରାଗୀ ହୋଇ ସ୍ତ୍ରୀକୁ ମା ବୋଲି ଭାବୁଥିଲେ। ମା ଶବ୍ଦରେ ବିକାରୀ ଦୃଷ୍ଟି ନଥାଏ। ଭଉଣୀ ପ୍ରତି ମଧ୍ୟ ବିକାରୀ ଦୃଷ୍ଟି ଯାଇପାରେ, କିନ୍ତୁ ମା ପ୍ରତି କେବେ ଖରାପ ବିଚାର ଆସିନଥାଏ। ବାପାର ଝିଅ ପ୍ରତି ମଧ୍ୟ ବିକାରୀ ଦୃଷ୍ଟି ହୋଇପାରେ, କିନ୍ତୁ ମା ପ୍ରତି କେବେ ହେଲେ ହୋଇପାରିବ ନାହିଁ। ତେଣୁ ସନ୍ନ୍ୟାସୀମାନେ ସ୍ତ୍ରୀକୁ ମଧ୍ୟ ମା ବୋଲି ଭାବିଥାନ୍ତି। ସେମାନଙ୍କର ପାଇଁ କେବେ କେହି କହୁନାହାନ୍ତି ଯେ ଦୁନିଆ କିପରି ଚାଲିବ, ଜନ୍ମ କିପରି ହେବ। କେହି ଜଣଙ୍କର ବୈରାଗ ଆସିଗଲା, ତେଣୁ ସେ ମା କହିଦେଲେ। ତାଙ୍କର ଦେଖ କେତେ ମହିମା ରହିଛି। ଏଠାରେ ଭାଇ ଭଉଣୀ କହିଲେ ମଧ୍ୟ ଅନେକଙ୍କର ବିକାରୀ ଦୃଷ୍ଟି ହୋଇଯାଉଛି। ସେଥିପାଇଁ ବାବା କହୁଛନ୍ତି, ଭାଇ ଭାଇ ମନେକର। ଏହା ହେଲା ଜ୍ଞାନର କଥା। ସେଠାରେ ତ କେବଳ ଜଣଙ୍କର କଥା ରହିଛି। ଏଠାରେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଢେର ଭାଇ ଭଉଣୀ ଅଛନ୍ତି ନା। ବାବା ବସି ସବୁ କଥା ବୁଝାଉଛନ୍ତି। ଇଏ ମଧ୍ୟ ଶାସ୍ତ୍ର ଆଦି ପଢ଼ିଛନ୍ତି। ସେ ଧର୍ମ ହିଁ ଅଲଗା, ନିବୃତ୍ତି ମାର୍ଗର। ତାହା କେବଳ ପୁରୁଷମାନଙ୍କ ପାଇଁ। ତାହା ହେଲା ହଦର ବୈରାଗ। ତୁମର ତ ସାରା ବେହେଦର ଦୁନିଆ ପ୍ରତି ବୈରାଗ ଆସୁଛି। ସଙ୍ଗମ ଯୁଗରେ ବାବା ଆସି ତୁମମାନଙ୍କୁ ବେହେଦର କଥା ବୁଝାଉଛନ୍ତି। ଏବେ ତୁମମାନଙ୍କୁ ପୁରୁଣା ଦୁନିଆର ବୈରାଗ କରିବାକୁ ହେବ। ଏହା ବହୁତ ପତିତ ବିକାରୀ ଦୁନିଆ। ଏଠାରେ ଶରୀର ପବିତ୍ର ହୋଇପାରିବ ନାହିଁ। ସତ୍ୟ ଯୁଗରେ ହିଁ ଆତ୍ମାକୁ ନୂଆ ଶରୀର ମିଳିପାରିବ। ଯଦିଓ ଏଠାରେ ଆତ୍ମା ପବିତ୍ର ହେଉଛି, କିନ୍ତୁ କର୍ମାତୀତ ଅବସ୍ଥା ନ ହେବା ପର୍ଯ୍ୟନ୍ତ ଶରୀର ଅପବିତ୍ର ରହିଥାଏ। ସୁନାରେ ଖାଦ ମିଶିଲେ ଅଳଙ୍କାରର ମଧ୍ୟ ଖାଦଯୁକ୍ତ ହୋଇଯାଇଥାଏ ନା। ଖାଦ ବାହାରି ଗଲେ ଅଳଙ୍କାର ମଧ୍ୟ ଖାଣ୍ଟି ଶୁଦ୍ଧ ହୋଇଯିବ। ଏହି ଲକ୍ଷ୍ମୀନାରାୟଣଙ୍କର ଆତ୍ମା ଏବଂ ଶରୀର ଉଭୟ ସତ୍ୱପ୍ରଧାନ ଥିଲା। ତୁମର ଆତ୍ମା ଏବଂ ଶରୀର ଉଭୟ ତମ ପ୍ରଧାନ। କଳା କମ୍ ହୋଇଯାଇଛି। ଆତ୍ମା କାମଚିତା ଉପରେ ବସି କଳା ହୋଇଯାଇଛି। ବାବା କହୁଛନ୍ତି, ମୁଁ ଆସି ତୁମମାନଙ୍କୁ ଅପବିତ୍ରରୁ ପବିତ୍ର କରୁଛି। ଏସବୁ ଜ୍ଞାନର କଥା। ବାକି ପାଣି ଆଦିର କୌଣସି କଥା ନାହିଁ। ସମସ୍ତେ କାମଚିତାରେ ପଡ଼ି ପତିତ ହୋଇଯାଇଛନ୍ତି। ସେଇଥିପାଇଁ ରାକ୍ଷୀ ବନ୍ଧା ଯାଉଛି ଯେ ପବିତ୍ରତାର ପ୍ରତିଜ୍ଞା କର। ବାବା କହୁଛନ୍ତି, ମୁଁ ଆତ୍ମାମାନଙ୍କର ସହିତ କଥା ହେଉଛି। ମୁଁ ଆତ୍ମାମାନଙ୍କର ପିତା, ଯାହାକୁ ତୁମେ ମନେ ପକାଇ ଆସିଛ। ଆମକୁ ସୁଖଧାମକୁ ନେଇ ଚାଲ, ଦୁଃଖ ହରଣ କର। କଳି ଯୁଗରେ ଅସରନ୍ତି ଦୁଃଖ ରହିଛି। ବାବା ବୁଝାଉଛନ୍ତି, ତୁମେମାନେ କାମ ଚିତା ଉପରେ ବସି କଳା ତମ ପ୍ରଧାନ ହୋଇଯାଇଛ। ଏବେ ମୁଁ ଆସିଛି ତୁମମାନଙ୍କୁ କାମ ଚିତାରୁ ଉଦ୍ଧାର କରି ଜ୍ଞାନ ଚିତାରେ ବସାଇବା ପାଇଁ। ଏବେ ତୁମମାନଙ୍କୁ ପବିତ୍ର ହୋଇ ସ୍ୱର୍ଗକୁ ଯିବାକୁ ହେବ। ତେଣୁ ଆମକୁ ବାବାଙ୍କୁ ମନେ ପକାଇବାକୁ ହେବ। ବାବା ତୁମମାନଙ୍କୁ ଆକର୍ଷିତ କରୁଛନ୍ତି। ବାବାଙ୍କ ପାଖକୁ ଯୁଗଳମାନେ ଆସୁଛନ୍ତି। ଜଣେ ଆକର୍ଷିତ ହେଲେ ଅନ୍ୟ ଜଣେ ହୋଇନଥାନ୍ତି। ପୁରୁଷମାନେ ତୁରନ୍ତ କହିନିଅନ୍ତି ଯେ ମୁଁ ଏହି ଅନ୍ତିମ ଜନ୍ମରେ ପବିତ୍ର ରହିବି, କାମର ବଶବର୍ତ୍ତୀ ହେବି ନାହିଁ।
ତେବେ ଏପରି ନୁହେଁ ଯେ ତାଙ୍କର ନିଶ୍ଚୟ ହୋଇଗଲା। ନିଶ୍ଚୟ ଯଦି ହୋଇଥାନ୍ତା, ତେବେ ବେହେଦର ବାବାଙ୍କୁ ଚିଠି ଲେଖି ତାଙ୍କ ସମ୍ପର୍କରେ ରଖିଥାନ୍ତେ। ଶୁଣିଲେ ପବିତ୍ର ରହୁଛନ୍ତି, ପୁଣି ନିଜର ଧନ୍ଦା ଆଦିରେ ହିଁ ମସ୍ତ ରହୁଛନ୍ତି। ବାବାଙ୍କୁ କେତେବେଳେ ମନେ ପକାଉଛନ୍ତି? ଏଇଭଳି ବାବାଙ୍କୁ ତ ବହୁତ ମନେ ପକାଇବା ଦରକାର। ସ୍ତ୍ରୀ ପୁରୁଷଙ୍କର ପରସ୍ପର ସହିତ କେତେ ସ୍ନେହ ରହିଥାଏ, ସ୍ୱାମୀକୁ କେତେ ମନେ ପକାନ୍ତି, କିନ୍ତୁ ଅବିନାଶୀ ବାବାଙ୍କୁ ସବୁଠାରୁ ଅଧିକ ମନେ ପକାଇବା ଦରକାର। ଗାୟନ ମଧ୍ୟ ଅଛି ନା, ସ୍ନେହ କର ଅଥବା ନ କର, ଆମେ ହାତ କେବେ ହେଲେ ଛାଡ଼ିବୁ ନାହିଁ। ଏହିପରି ନୁହେଁ ଯେ ଏଠାରେ ଆସି ରହିଯିବ। ତେବେ ଏହା ମଧ୍ୟ ସନ୍ନ୍ୟାସୀ ହୋଇଗଲା, ଘରଦ୍ୱାର ଛାଡ଼ି ଏଠାରେ ଆସି ରହିଲେ। ତୁମମାନଙ୍କୁ କୁହାଯାଉଛି ଯେ ଘର ଗୃହସ୍ଥରେ ରହି ମଧ୍ୟ ପବିତ୍ର ରୁହ। ପ୍ରଥମେ ତ ଭଟ୍ଟି ହେବାର ଥିଲା, ସେଥିପାଇଁ ଏତେ ପ୍ରସ୍ତୁତ ହୋଇ ବାହାରି ଆସିଲେ। ସେମାନଙ୍କର ବୃତ୍ତାନ୍ତ ମଧ୍ୟ ବହୁତ ଭଲ। ଯେଉଁମାନେ ବାବାଙ୍କର ହୋଇ ଯଜ୍ଞରେ ରହି ସେବା କରୁନାହାନ୍ତି, ସେମାନେ ଯାଇ ଦାସ ଦାସୀ ହେବେ। ପୁଣି ଅନ୍ତିମ ସମୟରେ ପୁରୁଷାର୍ଥର କ୍ରମାନୁସାରେ ରାଜତ୍ୱ ମିଳିବ। ସେମାନଙ୍କର ମଧ୍ୟ ବଂଶାବଳୀ ହେବ। ସେମାନେ ପ୍ରଜାରେ ଆସିପାରିବେ ନାହିଁ। କେହି ବାହାରର ଆସି ଭିତରେ ରହିପାରିବେ ନାହିଁ। ବଲ୍ଲଭାଚାରୀ ବାହାର ବାଲାଙ୍କୁ କେବେ ଭିତରକୁ ଆସିବାକୁ ଦିଅନ୍ତି ନାହିଁ। ଏସବୁ ବୁଝିବାର କଥା। ଜ୍ଞାନ ତ ଗୋଟିଏ ସେକେଣ୍ଡର। ବାବାଙ୍କୁ ଜ୍ଞାନର ସାଗର କାହିଁକି କୁହାଯାଉଛି? ଏହିଭଳି ବୁଝାଇ ଚାଲିଛନ୍ତି ଏବଂ ଅନ୍ତିମ ସମୟ ପର୍ଯ୍ୟନ୍ତ ମଧ୍ୟ ବୁଝାଇ ଚାଲିଥିବେ। ଯେତେବେଳେ ରାଜଧାନୀ ସ୍ଥାପନା ହୋଇଯିବ, ତୁମମାନଙ୍କର କର୍ମାତୀତ ଅବସ୍ଥା ହୋଇଯିବ, ସେତେବେଳେ ଜ୍ଞାନ ମଧ୍ୟ ପୂରା ହୋଇଯିବ। ଏହା ଗୋଟିଏ ସେକେଣ୍ଡର କଥା, କିନ୍ତୁ ତଥାପି ବୁଝାଇବାକୁ ପଡ଼ୁଛି। ହଦର ପିତାଙ୍କଠାରୁ ହଦର ବର୍ଷା ମିଳୁଛି। ବେହେଦର ବାବା ତୁମମାନଙ୍କୁ ବିଶ୍ୱର ମାଲିକ କରିଦେଉଛନ୍ତି। ତୁମେମାନେ ସୁଖଧାମକୁ ଗଲେ ବାକି ସବୁ ଶାନ୍ତିଧାମକୁ ଚାଲିଯିବେ। ସେଠାରେ ତ କେବଳ ସୁଖ ହିଁ ସୁଖ ରହିଛି। ବାବା ଆସିଛନ୍ତି, ଏହା ତ ଖାତିରିର କଥା। ଆମେ ରାଜଯୋଗର ପାଠ ଦ୍ୱାରା ନୂଆ ଦୁନିଆର ମାଲିକ ହେଉଛୁ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଏହି ପତିତ ଛି ଛି ଦୁନିଆ ପ୍ରତି ବେହେଦର ବୈରାଗ ରଖି ଆତ୍ମାକୁ ପବିତ୍ର କରିବାର ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ଏକମାତ୍ର ବାବାଙ୍କର ହିଁ ଆକର୍ଷଣରେ ଆକର୍ଷିତ ହୋଇ ରହିବାକୁ ହେବ। 2, ଜ୍ଞାନର ଧାରଣା ଦ୍ୱାରା ନିଜର ଆତ୍ମା ରୂପୀ ବ୍ୟାଟେରୀକୁ ଭରପୁର କରିବାକୁ ହେବ। ଜ୍ଞାନ ରତ୍ନରେ ନିଜକୁ ଧନବାନ କରିବାକୁ ହେବ। ବର୍ତ୍ତମାନ ରୋଜଗାର କରିବାର ସମୟ, ସେଥିପାଇଁ କ୍ଷତି କରିବା ଠାରୁ ଦୂରେଇ ରହିବାକୁ ହେବ। ବରଦାନ: ଜ୍ଞାନରତ୍ନକୁ ଧାରଣ କରି ବ୍ୟର୍ଥକୁ ସମାପ୍ତ କରୁଥିବା ହୋଲି ହଂସ ହୁଅ। ହୋଲି ହଂସ ଅର୍ଥାତ୍ ପବିତ୍ର ହଂସର ଦୁଇଟି ବିଶେଷତା ରହିଛି। ଗୋଟିଏ ହେଲା ଜ୍ଞାନରୂପୀ ରତ୍ନକୁ ଗ୍ରହଣ କରିବା ଏବଂ ଦ୍ୱିତୀୟଟି ହେଲା ନିର୍ଣ୍ଣୟ ଶକ୍ତି ଦ୍ୱାରା ଦୁଧ ଓ ପାଣିକୁ ଅଲଗା କରିବା। ତେବେ ଦୁଧ ଏବଂ ପାଣିର ଅର୍ଥ ହେଲା ସମର୍ଥ ଏବଂ ବ୍ୟର୍ଥର ନିର୍ଣ୍ଣୟ କରିବା। ବ୍ୟର୍ଥକୁ ପାଣି ସହିତ ତୁଳନା କରାଯାଉଛି ଏବଂ ସମର୍ଥକୁ ଦୁଧ ସହିତ ତୁଳନା କରାଯାଉଛି। ତେଣୁ ବ୍ୟର୍ଥକୁ ସମାପ୍ତ କରିବା ଅର୍ଥ ହୋଲି ହଂସ ହେବା। ଯଦି ସବୁ ସମୟରେ ବୁଦ୍ଧି ଦ୍ୱାରା ଜ୍ଞାନ ରତ୍ନ ଗ୍ରହଣ କରି ଚାଲିଥିବ ଏବଂ ସର୍ବଦା ଜ୍ଞାନର ମନ୍ଥନ ଚିନ୍ତନ ଚାଲୁ ରହିଥିବ, ତେବେ ସହଜରେ ରତ୍ନରେ ଭରପୁର ହୋଇଯିବ। ସ୍ଲୋଗାନ: ସର୍ବଦା ନିଜର ଶ୍ରେଷ୍ଠ ପୋଜିସନରେ ଅର୍ଥାତ୍ ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ରହି ମାୟାର ଅପୋଜିସନକୁ ଅର୍ଥାତ୍ ବିରୋଧକୁ ସମାପ୍ତ କରୁଥିବା ଆତ୍ମାମାନେ ହିଁ ବିଜୟୀ ଆତ୍ମା ଅଟନ୍ତି। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀ 3 ସମାନ। ମୁଁ ଲାଇଟ୍ ହାଉସ୍ ଅଟେ। ମୁଁ ତୀବ୍ର ପୁରୁଷାର୍ଥୀ ଆତ୍ମା ଅଟେ। ମୁଁ ବ୍ରାହ୍ମଣ ଆତ୍ମା ଅଟେ।